ଉଦାସ ଆଶ୍ରମର ମହନ୍ତ ଅଭିଷେକ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସୋଲରସ୍ଥିତ ଉଦାସ ଆଶ୍ରମର ପୀଠାଧୀଶ ମହନ୍ତ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜଙ୍କ ବ୍ରହ୍ମଲୀନ ପରେ ମହାରାଜଙ୍କ ପଟଶିଷ୍ୟ ଦିବ୍ୟଲୋଚନ ମହାରାଜଙ୍କୁ ପୀଠାଧୀଶ ମହନ୍ତ ଭାବେ ଆଶ୍ରମ କମିଟିର କର୍ମକର୍ତ୍ତା, ଶିଷ୍ୟ, ଭକ୍ତ, ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଛି। ବ୍ରହ୍ମଲୀନ ସ୍ୱାମୀଜୀଙ୍କର 21 ଦିବସୀୟ ମହୋତ୍ସବରେ ସମାଧି ପ୍ରତିଷ୍ଠା, ବିଶ୍ୱଶାନ୍ତି, ବ୍ରହ୍ମ ଏକାକ୍ଷର ମହାଯଜ୍ଞ, ସନ୍ଥ ପୂଜନ, ବ୍ରାହ୍ମଣ ବୈଷ୍ଣବ ସେବା ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ସୋମବାର ଦିନ ପବିତ୍ର ଅଭିଷେକ ପୂର୍ଣ୍ଣିମାରେ ପ୍ରଭୁ ଶୂନ୍ୟବାଣୀ, ଚତୁର୍ଦ୍ଧା ମୂର୍ତ୍ତି ଓ ଗୁରୁଙ୍କର ଅଭିଷେକ ପୂଜା କରାଯାଇ ପୀଠାଧୀଶ ମହନ୍ତ ଦିବ୍ୟଲୋଚନ ମହାରାଜ ଓ ସହକାରୀ ପଦ୍ମଲୋଚନ ମହାରାଜଙ୍କୁ ଅଭିଷେକ କରାଯାଇଥିଲା। ବର୍ଷିୟାନ ସନ୍ଥ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ପୀଠାଧୀଶ ମହନ୍ତଙ୍କୁ ଶିରିପା ବାନ୍ଧିବା ପରେ ମହନ୍ତ ନିଜର ସହଯୋଗୀଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ଞାନାନନ୍ଦ ସରସ୍ୱତୀ, ଉଦ୍ଧବ ବାବା, ବିଚିତ୍ରାନନ୍ଦ ଦାସଙ୍କ ସହିତ ପଣ୍ଡିତ ଖଗେଶ୍ୱର ରଥ, ଗୟାଧର ପଣ୍ଡା, ଅକ୍ଷୟ ତ୍ରିପାଠୀ, ନୀଳମଣି ପଣ୍ଡା ପ୍ରମୁଖ ଯଜ୍ଞକର୍ମ ସମ୍ପାଦନ କରିଥିଲେ। ଉଦାସପନ୍ଥୀ ଭକ୍ତ ସୁଧାଂଶୁ ଶେଖର ନାୟକ, ମହେଶ୍ୱର ପୃଷ୍ଟି, ଶଶିଭୂଷଣ ନାୟକ, ବିଜୟ କୁମାର ପଣ୍ଡା, ଜୟନ୍ତ କୁମାର ସେନ, ମାଧବାନନ୍ଦ ମହାପାତ୍ର, ଉତ୍ସବ ବିଶ୍ୱାଳ, ରମେଶ ବିଶ୍ୱାଳ, ଧନଞ୍ଜୟ ଲେଙ୍କା, ଆଇନଜୀବୀ ଶୁଭ୍ରାଂଶୁ ମହାନ୍ତି, କରୁଣାକର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅଭିଷେକ ଉତ୍ସବରେ ଓଡ଼ିଶାର ପ୍ରତି ପ୍ରାନ୍ତରୁ ଉଦାସପନ୍ଥୀ ଭକ୍ତ ଯୋଗଦେବା ସହିତ ଆଶ୍ରମର ଚାରିପାର୍ଶ୍ୱ ଗ୍ରାମର ଭକ୍ତମାନେ ଉପସ୍ଥିତ ରହି ଏହି ଅଭିଷେକ ଉତ୍ସବକୁ ଉପଭୋଗ କରିବା ସହିତ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।